ଜୟ ଜଗନ୍ନାଥ। ଭାଗବତ ପାଠ ଓଡ଼ିଆ ଭିତରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ପୂର୍ବ ଅଧ୍ୟାୟରେ ଜାଣିଥିଲେ କ'ଣ ନା, ସତୀଙ୍କୁ ବାରଣ କରିବା ସତ୍ତ୍ୱେ ସତୀ ତାଙ୍କର ଦକ୍ଷଙ୍କର ଯଜ୍ଞକୁ ଯାଇଛନ୍ତି ବା ପିତ୍ରାଳୟକୁ ଯାଇଛନ୍ତି ଯଜ୍ଞ ଦେଖିବାକୁ। ୟା ଭିତରେ କ'ଣ ହେଉଛି ନା, କେଉଁଭଳି ଭାବରେ ସତୀ ତାଙ୍କର ସ୍ୱାମୀଙ୍କର ଅବମାନନା ସେଠି ଶୁଣି ପାରିନାହାନ୍ତି ବା ତାଙ୍କୁ କଷ୍ଟ ଦେଇଛି। ସେ କେଉଁଭଳି ଭାବରେ ଯଜ୍ଞରେ ନିଜ ଶରୀରକୁ, ମାନେ ଯଜ୍ଞ ନିଆଁରେ ନୁହେଁ, ତାଙ୍କ ଭିତରୁ ଯେଉଁ ଅଗ୍ନି ଉତ୍ପନ୍ନ ହେଇଥିଲେ ସେ ଅଗ୍ନିରେ ନିଜକୁ କେଉଁଭଳି ଭାବରେ ସମର୍ପିତ କରିଦିଅନ୍ତି, ନିଜକୁ ଭସ୍ମୀଭୂତ କରିଦେଇଛନ୍ତି। ତାପରେ ଶିବଙ୍କର ସେ ଯେଉଁ ତାଣ୍ଡବ ରୂପ, ଏସବୁ କଥା ବର୍ଣ୍ଣନା ହେଇଛି। ତେଣୁ ଆସନ୍ତୁ ଆଉ କାଳ ବିଳମ୍ବ ନ କରି ସେଇ ଭାଗବତକୁ ଓଡ଼ିଆ ଭାଗବତ ସ୍ୱରରେ ଯେଉଁଭଳି ଭାବରେ ପୁରାଣ ପଣ୍ଡାମାନେ ଗାଁରେ ସବୁ ପାଠ କରନ୍ତି, ଭାଗବତ ଟୁଙ୍ଗିମାନ ଥିଲା, ତ ସେଇ ପୁରୁଣା ଲୋକଗୀତ ସ୍ୱରରେ ଆମେ ଭାଗବତକୁ ଶ୍ରବଣ କରିବା। ଚତୁର୍ଥ ସ୍କନ୍ଦ, ଚତୁର୍ଥ ଅଧ୍ୟାୟ। ସେଇ ଚତୁର୍ଥ ସ୍କନ୍ଦର ଚତୁର୍ଥ ଅଧ୍ୟାୟ ଭିତରେ ଆମେ ପ୍ରବେଶ କରିବା ପୂର୍ବରୁ ଗୁରୁ ଗୋବିନ୍ଦଙ୍କର ଚରଣ କମଳକୁ ଧ୍ୟାନ କରି ରାଧାକାନ୍ତଙ୍କର ଚରଣାରବିନ୍ଦରେ ନିଜର ମତିକୁ ସମର୍ପଣ କରିଦେଇ এই ଭାଗବତ କଥା ଭିତରେ ପ୍ରବେଶ କରିବା। ଓମ୍ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୁର୍ଗଳିତଂ ଫଳଂ ମଧୁସୁଖାଦଭୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବକା। ଓଁ ଗୁରୁର୍ବ୍ରହ୍ମା ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମୈତ୍ରେୟ ଉବାଚ। ଏମନ୍ତେ ଦେବୀ ଆଗେ କହି ରୁଦ୍ର ରହିଲେ ଆତ୍ମାଧ୍ୟାୟୀ, ମନେ ଚିନ୍ତନ୍ତି ବିଶ୍ୱନାଥ ନ ପୁଣ ହୁଏ ବିପରୀତ। ମୋ ପତ୍ନୀ ପିତା ଘରେ ଗଲେ ପ୍ରାଣ ଏ ନ ରଖିବ ଭଲେ, ଏହାର ମନ ସ୍ଥିର ନାହିଁ ନ ଗଲେ ନ ଧରିବ ଦେହି। ଏମନ୍ତେ ଚିତ୍ତେ ଚିନ୍ତି ହର କେବେ ହେଁ ନୁହେଁ ମନ ସ୍ଥିର, ଚିନ୍ତା ବିକଳେ ବିଶ୍ୱପତି ନିଜ ଗଣଙ୍କୁ ଚିତ୍ତେ ଚିନ୍ତି। ଏହାର ସଙ୍ଗେ ଥିବି ମୁହିଁ ରୁଦ୍ରଗଣଙ୍କୁ ସଙ୍ଗେ ନେଇ, ଏମନ୍ତେ ଚିନ୍ତା କରୁ କରୁ ଦେବୀ ଉଠିଲେ ନିଜ ଘରୁ। ନୟନେ ପୁରେ ଅଶ୍ରୁ ଜଳ କେବେ ହେଁ ନୁହେଁ ମନ ସ୍ଥିର, ଶରୀର କମ୍ପେ ଦୁଃଖ ଚିତେ କଦଳୀ ବନ ଚିହ୍ନେ ବାତେ। ନିଶ୍ୱାସ ବହେ ଖରତର ଶୁଖିଲା ସୁରଙ୍ଗ ଧର, ଅଧବଦନେ ମନ ଦୁଃଖୀ ଉଠିଲେ ଆସନ ଉପେକ୍ଷୀ। ଧୀରେ ଚଳନ୍ତେ ରୋଷ ଭରେ ଅବନୀ କମ୍ପେ ପାଦ ଭରେ, ପିତା ଭୁବନେ ଦେବୀ ଯାନ୍ତେ ପଥେ ଚଳନ୍ତି ବିଶ୍ୱନାଥେ। ଶତ ସହସ୍ର ରୁଦ୍ରଗଣ ନିକଟେ ମିଳିଲେ ତକ୍ଷଣ, ବୃଷଭ ଚଢ଼ି ବିଶ୍ୱନାଥ ଗଣେ ଧାଇଲେ ଯୂଥ ଯୂଥ। ମୁଁ ଯିବି ଅମ୍ବିକାର ପଛେ, ମୋ କଥା ଦେଖ ତୁ ପ୍ରତ୍ୟକ୍ଷେ। ଏମନ୍ତେ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ନେହି, ଅମ୍ବିକା ତୁଲେ ନାରୀ ଯୂଥ ମିଳିଲେ ଉପାୟନ ହସ୍ତ। କନ୍ଦୁର୍କ ଦର୍ପଣ ଅମ୍ବୁଜ ଶ୍ୱେତାତ ପତ୍ର ଶ୍ୱେତ ଧ୍ୱଜ, ବ୍ୟଞ୍ଜନ ପୁଷ୍ପମାଳା ଘେନି ସଙ୍ଗତେ ଗୀତ ନାଦ ଧ୍ୱନି। ଦୁନ୍ଦୁଭି ଶଙ୍ଖ ଭେରି ନାଦେ ସମୀପେ ମିଳିଲେ ଆନନ୍ଦେ।
ଅଧୋବଦନେ ଦେବୀ ଯାନ୍ତେ ପଥେ ମିଳିଲେ ବିଶ୍ୱନାଥେ। ଧୂମ ବ୍ୟାପିତ ଯଜ୍ଞଶାଳେ ଅଶେଷ ଋଷି ବିପ୍ର ମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷେପନ୍ତି ଆହୁତି। ଯଜ୍ଞ ସଭାର ନାନା ବିଧି ଯେ ଦ୍ରବ୍ୟ ଯେଉଁ ଭାଣ୍ଡେ ସିଦ୍ଧି। ମନ୍ତ୍ର ଆହୁତି ହୋମ ବଳେ ସତୀ ମିଳିଲେ ଯଜ୍ଞଶାଳେ। ସତୀ ଚାହାନ୍ତି କୋପ ଚିତ୍ତେ ସେ ଯଜ୍ଞେ ଅଛନ୍ତି ସମସ୍ତେ। ସତୀ ବଚନେ କୋପେ ବହି ସମୀପେ ନ ରହିଲେ କେହି। ଭଗିନୀ ଗଣ ମାତୃତୁଲେ ସତୀର ସମୀପେ ମିଳିଲେ। ପ୍ରେମାଶ୍ରୁ କଣ୍ଠେ ଭଗ୍ନୀଗଣ କୋଳେ ଧରନ୍ତି ଜଣେ ଜଣ। ସୋଦର ଅର୍ଥେ ପ୍ରଶ୍ନ କଲେ ସର୍ବମଙ୍ଗଳ ପଚାରିଲେ। ଉତ୍ତମ ବିଧି ପୂଜା ଦ୍ରବ୍ୟ ସମୀପେ ଆଣି ଦେଲେ ସର୍ବ। ରତ୍ନ ଆସନ ବେଗେ ଆଣି ସେ ପ୍ରଜାପତିର ଘରଣୀ। ସତୀ ସମୀପେ ଆଗେ ଦେଲେ ତା ଦେଖି ସତୀ କୋପ କଲେ। ପିତାର ଅନାଦର ଦେଖି ଭୟେ କମ୍ପଇ ଅଶ୍ରୁମୁଖୀ। ଯୋଗ୍ୟ ନ ଦେଖି ସ୍ୱାମୀ ଭାଗ ମନେ ବସିଲା ମହାରାଗ। ଈଶ୍ୱର ପଣ ନ ଗଣିଲା ଅବହେଳିତ କର୍ମ କଲା। ସଭାରେ ଯେତେ ଲୋକ ଥିଲେ ସତୀକୁ କେହି ନ ଗଣିଲେ। ପିତାର ଅବଜ୍ଞା କର୍ମ ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ନିଜ ଶରୀର ମହାତେଜେ ନିବାସ ଭୂତ ଗଣ ମାଝେ। ପିତାର ଅନାଦର ଜାଣି କୋପେ ବୋଇଲେ ଉଚ୍ଚ ବାଣୀ। ଦେବୀ ଉବାଚ। ସତୀ କହୁଛନ୍ତି, କୋପେ କମ୍ପଇ ତାର ଦେହି କହଇ ପିତା ମୁଖ ଚାହିଁ। ଯାହାର ପ୍ରାୟ ଇହ ଲୋକେ ନ ଦେଖି ଆତ୍ମା ଅତିରେକେ। ସ୍ୱାମୀ ମୋହର ସର୍ବପ୍ରିୟ ଜଗତ ମଧ୍ୟେ ଯେତେ ଦେହ। ଯେ ରୁଦ୍ର ସର୍ବ ଆତ୍ମା ହୋଇ ମିତ୍ର ବୈରୀ ତାଙ୍କ ନାହିଁ। ସେ ଯେ ଅଶେଷ ଜନ ଗୁରୁ ତାହାଙ୍କୁ ତୁହି ନିନ୍ଦା କରୁ। ଦେଖ ଏ ସଂସାର ବେଭାରେ ଯେ ସାଧୁ ଜନେ ହିଂସା କରେ। ଅନେକ ଦୋଷ କରିଥିଲେ ସାଧବେ ନ ଧରନ୍ତି ଭଲେ। ସାଧୁ ଜନଙ୍କ ପ୍ରାୟ ହୋଇ ରୁଦ୍ର ବିଷୟ କୋପ ବହି। ଯେଣୁ ବୋଲାଉ ପ୍ରଜାପତି ସେ ଗର୍ବେ ନିନ୍ଦୁ ପଶୁପତି। ଏନୁ ଏ ମହାତ୍ମାଙ୍କ କର୍ମ ଗର୍ବେ ହୋଇଲୁ ମତି ଭ୍ରମ। ଯେବେନି ଅକ୍ଷର ଉଚ୍ଚାରେ ମନରେ ଶିବ ନାମ ଧରେ ଜପଇ ଯେବେ ହୃଦଗତେ ପାପ ନ ରହେ ତାର ଗାତ୍ରେ। ଯାହାର ନାମ ଏ ଜଗତେ ସର୍ବମଙ୍ଗଳ ବହୁ ମତେ। ତୋର ଜୀବନ ପାପ ସିନ୍ଧୁ ଆସି ଅଶିବ ହୋଇ ଶିବ ନିନ୍ଦୁ। ତୋହର ଜନ୍ମ ମୋର ଦେହି ହୋଇଲା ପୂର୍ବ ପାପ ବହି। ସ୍ୱାମୀ ନିନ୍ଦନ ଦୁଃଖ ସହି ଦେହ ନ ଧରିବି ମୁହିଁ। ପୂର୍ବର ପାପ ଯେ ନ ସ୍ମରେ ତା ପ୍ରତିକାର ଯେ ନ କରେ। ପୂର୍ବର ପାପ ଯେ ନ ସ୍ମରେ ତା ପ୍ରତିକାର ଯେ ନ କରେ। ଦିନ ବଞ୍ଚଇ ଦୁଃଖେ ସୁଖେ ଅନ୍ତେ ସେ ପଡ଼ଇ ନରକେ। ମୈତ୍ର ବାଚ ଏମନ୍ତେ ଦକ୍ଷ ଆଗେ କହି କଣ୍ଠ ଏମନ୍ତେ ଦକ୍ଷ ଆଗେ କହି କୁଣ୍ଡ ଉତ୍ତର ଦିଗେ ଯାଇ ଯୋଗ ଧାରଣା ଆଗମନେ ବସିଲେ ନିଶ୍ଚଳ ଆସନେ। ସ୍ୱାମୀର ଅପମାନ ଅର୍ଥେ ପିତାର ଅନାଦାର ନିମନ୍ତେ ପୀତବସନ ପରିଧାନ ସୁଜନ କରି ଆଚମନ ହୃଦୟରେ କଳ୍ପି ମହାଶୂନ୍ୟ ପବନ ମୂଳ ଲିଙ୍ଗ ସ୍ଥାନ ନାଭି କମଳେ ସୁନିଶ୍ଚଳେ ପ୍ରାଣ ଧାରଣ ଯୋଗ ବଳେ ସମାନ ପ୍ରାଣ ତାର ଦେହି ତିନି ପ୍ରାଣ ଊର୍ଦ୍ଧ୍ୱେ ନେଇ ହୃଦୟ ପ୍ରାଣ ସଙ୍ଗେ ଥୋଇ କଣ୍ଠ ଲଲାଟ ଚକ୍ର ଦେଇ ଭୂମଧ୍ୟ ସ୍ଥାପି ଅନୁମାନେ ଯୋଚିଲା ବ୍ରହ୍ମରନ୍ଧ୍ର ସ୍ଥାନେ ସ୍ୱାମୀ ଠାରେ ସେ ଧ୍ୟାନ କରି ଯୋଗେ ଅନଳ ଜ୍ଞାନ ଭରି ମୂର୍ଦ୍ଧନି ଭେଦି ତତକ୍ଷଣ ଶୂନ୍ୟ ମିଳିଲା ଦଶ ପ୍ରାଣ। ସତୀ ମରଣ କର୍ମ ଚାହିଁ ଦେବେ ଯେତେକ ଥିଲେ ରହି।
ଭୂମି ଗଗନେ ଯେବା ଥିଲେ ହାହା ଶବଦ ଉଚ୍ଚା କଲେ। ଭୂମି ଗଗନେ ଯେବା ଥିଲେ ହାହା ଶବଦ ଉଚ୍ଚେ କଲେ। ଦେଖ ହେ ଦେବ ଦେବ ନାରୀ, କି ଅପମାନେ କୋପ କରି। ପ୍ରାଣ ଛାଡ଼ିଲା ଯଜ୍ଞ ଘରେ, ପିତାର ମାନ କୋପ ଭରେ। ଦେଖ ଏ ପ୍ରଦକ୍ଷ ପ୍ରଜାପତି, ଗର୍ବେ ଆଚରିଲା ଅନୀତି। ପ୍ରଜାଙ୍କ ପ୍ରତି ଏ ବୋଲାଇ, ଅନ୍ୟାୟ କଲା ଗର୍ବ ବହି। ନିଜ ଦୁହିତାର ବଚନେ, ଯତ୍ନ ନ କଲା କୋପ ମନେ। ଏ ନୁହେଁ କାହାର ବ୍ୟବହାର, ଅଧର୍ମ କଲା ଗୁରୁତର। ଏମନ୍ତ ବାକ୍ୟ କହୁ ଜନେ, ସତୀର ପ୍ରାଣ ଅବସାନେ। ସତୀ ମରଣ କଥା ଶୁଣି ନନ୍ଦିକେଶ୍ୱର ବୀରମଣି ରୁଦ୍ରଗଣଙ୍କୁ ସଙ୍ଗେ ନେଇ ବେଗେ ଧାଇଁଲା ରୋଷ ହୋଇ। ବିବିଧ ଶସ୍ତ୍ର ଧରି କରେ ମିଳିଲା ଦକ୍ଷ ଯଜ୍ଞ ଘରେ। ତାହାକୁ ଦେବୀ ଭୃଗୁମୁନି ଘୃତ ଆହୁତି କରେ ଘେନି। ଯଜ୍ଞଘ୍ନ ନାଶି ଯଜୁ ମନ୍ତ୍ରେ କଳ୍ପିଲା ଅଭିଚାର ତନ୍ତ୍ରେ। ଆହୁତି ଦିଅନ୍ତି ଅଗ୍ନିକୁଣ୍ଡେ ଅନଳ ଧୂମ୍ର ବର୍ଣ୍ଣ ପିଣ୍ଡେ। ମନ୍ତ୍ର ମନ୍ତ୍ରିତ ସୋମ ପାଇ ପ୍ରଚଣ୍ଡ ରୂପ କୋପ ବହି। ରୁଦ୍ର ହା ବୋଲି ଦେବଗଣ ଅନଳୁ ଉଠିଲେ ତକ୍ଷଣ। ଅନଳ କାଷ୍ଠ ଘେନି କରେ ଶତ ସହସ୍ର କୋପ ଭରେ। ଶବଦେ ଦଶ ଦିଗ ପୁରୀ ଧାଇଁଲେ ଘୋର ନାଦ କରି। ଶବଦେ କମ୍ପଇ ମେଦିନୀ ତା ଦେଖି ବେଗେ ଦେବ ମୁନି ବେଗେ ଧାଇଁଲେ ଶୂନ୍ୟ ମାର୍ଗେ। କହିଲେ ସଦାଶିବ ଆଗେ ସତୀ ମରଣ କଥା ଆଦି କହିଲେ ସକଳ ସମ୍ପାଦି। ସେ ବ୍ରହ୍ମ ମୁନିଙ୍କ ଚରଣେ ଆତ୍ମାର ନିସ୍ତାର କାରଣେ କୃଷ୍ଣ ବିଷୟ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଚତୁର୍ଥ ସ୍କନ୍ଧେ ସତୀମରଣେ ନାମ ଚତୁର୍ଥୋऽଧ୍ୟାୟ। ଭୀମସ୍ୟ ପ୍ରଣହଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।